ଦୀର୍ଘ 2 ବର୍ଷର କରୋନା କଟକଣା ବଦଳାଇ ଦେଇଥିଲା ସମସ୍ତ ପ୍ରକାର ଆଇନ କାନୁନ ଓ ବିଧି ବ୍ୟବସ୍ଥା। ପର୍ବପର୍ବାଣୀ, ଉତ୍ସବ ପରମ୍ପରା ଉପରେ ରୋକ ଲାଗିଥିବା ବେଳେ ମନୋରଞ୍ଜନ ଜନିତ କାର୍ଯ୍ୟକ୍ରମ ମଧ୍ୟ ଅଟକି ଯାଇଥିଲା। ତେବେ 2 ବର୍ଷ ପରେ ରଜ ଅବସରରେ ମୁକ୍ତିଲାଭ କଲା ଓଡ଼ିଆ ରୋମାଣ୍ଟିକ ସିନେମା ''ଦିଲ ମୋର ମାନେନା''। କରୋନା କଟକଣାର ଦୀର୍ଘ 2 ବର୍ଷ ପରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। କଳାକାରମାନେ ପୁଣି ଜୀବନ ଜୀବିକାକୁ ଫେରିଥିବା ବେଳେ ଦୁଃଖର ଅନ୍ତ ଘଟିଛି। 2 ବର୍ଷ ପରେ ସିନେମା ହଲରେ ରିଲିଜ୍ ହୋଇଛି ଓଡ଼ିଆ ସିନେମା। ଦର୍ଶକମାନଙ୍କୁ ରଜ ଅବସରରେ ଭେଟି ହୋଇଛି ରୋମାଣ୍ଟିକ ସିନେମା ''ଦିଲ ମୋର ମାନେନା''। କଟକ ବୃନ୍ଦାବନ ହଲରେ ଚଳଚ୍ଚିତ୍ରର ପ୍ରିମିୟର ଅବସରରେ ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଭିଡ଼। AT Entertainment and Range Royal Cinema Lab ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜକ ଶ୍ରୀଧର ମାର୍ଥା ଓ ବପୁନ। ଫିଲ୍ମର ନିର୍ଦ୍ଦେଶନା ଚଣ୍ଡୀ ପରିଡ଼ା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସ୍ୱରାଜ ବାରିକ ଓ ଶିବାନୀ ସଙ୍ଗୀତା। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ମିହିର ଦାସ, ସ୍ୱର୍ଗତ ସଲିଲ ମିତ୍ର, ହରିହର ମହାପାତ୍ର, ସରୋଜ ଦାସ ଓ ଉଷସୀ ମିଶ୍ରଙ୍କ ଅଭିନୟ ଦେଖିବାକୁ ମିଳିଛି। ଦୀପ୍ତିରେଖା ପାଢ଼ୀ, ହ୍ୟୁମାନ ସାଗର, ସବିଶେଷ ମିଶ୍ର, କିଶୋର ନନ୍ଦ, ପ୍ରତିଭା ପ୍ରଧାନ, ଶଶାଙ୍କ ଶେଖର, ଶ୍ରୀଚରଣ ମହାନ୍ତି, ଆଶୁତୋଷ ମହାନ୍ତି ପ୍ରମୁଖ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ଫିଲ୍ମରେ ମୋଟ 7ଟି ଗୀତ ଥିବା ବେଳେ ରାଜ୍ୟର 33ଟି ହଲରେ ଫିଲ୍ମଟି ମୁକ୍ତିଲାଭ କରିଥିବାର ସୂଚନା ମିଳିଛି। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.